ନୀଳାଞ୍ଜନ ସମଭାସଂ ରବିସୂନୁ ଯମାଗ୍ରଜଂ ଛାୟାୟଂ ଗର୍ଭ ସମ୍ବୁଧଂ ବନ୍ଦେ ଭକ୍ତ୍ୟଂ ଶନିଶ୍ଚରଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଜନ୍ମଜାତକ ଉପରେ ବିଶ୍ୱାସ କରିଥାନ୍ତି, ଜନ୍ମଜାତକରେ ଯଦି ଶନି ମହାଗ୍ରହଙ୍କର ମହାଦଶା ଚାଲିଥାଏ, ଶନି ସପ୍ତାହ ଚାଲିଥାଏ, ତାହେଲେ ଶନିଙ୍କର ମହାଦଶା ଆସିଲା ବୋଲି ଭୟଭୀତ ହୋଇପଡ଼ନ୍ତି। କାରଣ ଦୁଃଖ, ଦୁର୍ଦ୍ଦଶା, ଦୁର୍ଭାଗ୍ୟର କାରଣ ହେଉଛନ୍ତି ଶନି। ତେଣୁ ଏହି ଶନି ମହାଗ୍ରହଙ୍କ କବଳରୁ ରକ୍ଷା ପାଇବା ପାଇଁ, ଶନି ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ଗୁଡ଼ାଏ ଉପଚାର ଥାଏ। ତା ମଧ୍ୟରୁ ଗୋଟିଏ ସୁନ୍ଦର ଉପଚାର ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଏହି ଉପଚାରଟି ଶୁଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଶନିବାର ଦିନ ଗୋଟିଏ ଘୋଡ଼ା ନାଲ ନେଇ ଆସନ୍ତୁ। ସେ ନାଲଟି କଳା ଘୋଡ଼ାରେ ହେଇପାରେ କିମ୍ବା ଧଳା ଘୋଡ଼ାରେ ହେଇପାରେ। ସେଇ ନାଲଟିକି ଆଣି ସୋରିଷ ତେଲରେ ବୁଡ଼େଇ ରଖନ୍ତୁ। ଯେଉଁ ଶନିବାରେ ଶନିଙ୍କର ନକ୍ଷତ୍ର ଭୋଗ ହେଉଛି, ପୁଷ୍ୟା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଉତ୍ତର ଭାଦ୍ରବ ନକ୍ଷତ୍ର, ଏହି ତିନି ନକ୍ଷତ୍ର ଭିତରୁ ଯେକୌଣସି ନକ୍ଷତ୍ରରେ ଆପଣ ସେଇ ନାଲଟିକି ସୋରିଷ ତେଲ ଭିତରେ ବୁଡ଼େଇ ରଖନ୍ତୁ। 25 ଗ୍ରାମ ଖସା ଏଥିରେ ପକାଇ ଦିଅନ୍ତୁ। 8 ଗୋଟି ଲୁହା କଣ୍ଟା ମଧ୍ୟ ପକାଇ ଦିଅନ୍ତୁ ଏବଂ ଟଙ୍କେ 25 ପଇସା ତା ଭିତରେ ପକାଇ ଦିଅନ୍ତୁ। ଶନିଙ୍କର ଯେଉଁ ନକ୍ଷତ୍ରରେ ଆପଣ ଘୋଡ଼ା ନାଲଟିକୁ ବୁଡ଼େଇ ରଖିଲେ, 27 ଦିନ ପରେ ସେହି ନକ୍ଷତ୍ର ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଏବଂ ଶନିଙ୍କର ସେହି ନକ୍ଷତ୍ର ଭୋଗ ହେଲା ବେଳେ ଆପଣ ଏହାକୁ ପଞ୍ଚାମୃତରେ ଧୌତ କରନ୍ତୁ। ଧୌତ କରି ଘରର ଭିତର ପାର୍ଶ୍ୱରେ you ସେପ୍ରେ ଓହଳେଇ ଦିଅନ୍ତୁ ଏବଂ ପ୍ରତ୍ୟହ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ପ୍ରଣାମ କରନ୍ତୁ ଏବଂ ପଡ଼ିଥିବା ସୋରିଷ ତେଲ, ଖସା ଏବଂ ଲୁହାକଣ୍ଟାକୁ ନେଇ ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳି 7 ଥର ଅଶ୍ୱତ୍ଥ ଗଛକୁ ପ୍ରଦକ୍ଷିଣ କରି ଫେରି ଆସନ୍ତୁ। ଦେଖିବେ, କଷ୍ଟଦାୟକ ଶନି ଆପଣଙ୍କୁ ଶୁଭଫଳ ବର୍ଷିଦେବେ। ଆପଣଙ୍କର ମଙ୍ଗଳମୟ ଶନି ସର୍ବକ୍ଷେତ୍ରରେ ଉତ୍ତମ ଫଳ ପ୍ରଦାନ କରିବେ। ଦ୍ୱିତୀୟ କଥାଟି ହେଲା, ଯଦି ଶନି ବାଧା ଆପଣଙ୍କୁ ଉପୁଜୁଥାଏ, ତାହେଲେ ଶନିବାର ସନ୍ଧ୍ୟାବେଳେ ଆପଣ ଏକ ଲୋଟାରେ ପାଣି ନିଅନ୍ତୁ, ଏଥିରେ ଟିକେ ଚିନି ପକାଇ ଏବଂ ଗୋଟିଏ ରାଶି ତେଲ ଦୀପ କିମ୍ବା ସୋରିଷ ତେଲ ଦୀପ ନେଇ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ସର୍ବପ୍ରଥମେ ଚିନି ମିଶ୍ରିତ ଜଳକୁ ଅଶ୍ୱତ୍ଥ ବୃକ୍ଷରେ ଢାଳି ଦିଅନ୍ତୁ ଏବଂ ଏ ରାଶି ତେଲ ଦୀପ କିମ୍ବା ସୋରିଷ ତେଲ ଦୀପକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ବନ୍ଦାପନା କରନ୍ତୁ ଏବଂ 7 ଥର ପ୍ରଦକ୍ଷିଣ କରନ୍ତୁ। ଏହିଭଳି କଲେ ଶନି କଷ୍ଟ ନିବାରଣ ହେବ। ତୃତୀୟ କଥାଟି ହେଲା, ଶନିବାର କୌଣସି କଳା ଘୋଡ଼ାର କେଶ 8 ଗୋଟି ନେଇ ଆସନ୍ତୁ ଏବଂ ସେଇ 8 ଗୋଟି କେଶକୁ ଆପଣ ଏକ ଫରୁଆରେ 43 ଦିନ ପର୍ଯ୍ୟନ୍ତ ଘରେ ନିଭୃତ କୋଣରେ ସାଇତି ରଖନ୍ତୁ। 44 ଦିନ ଯେଉଁଦିନ ଆରମ୍ଭ ହେବ, ସେଇ କେଶକୁ ଆପଣ ପୋଡ଼ି ଦିଅନ୍ତୁ। ସେଥିରୁ ବାହାରୁଥିବା ଭସ୍ମ ସହିତ ସୋରିଷ ତେଲ ଗୋଳେଇ ଆପଣ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଦେଖିବେ, ଶନିରିଷ୍ଟ ଦୂର ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏ ଉପଚାର ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।